ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇ ଦୋକାନ ଭିତରକୁ ପଶିଲା କାର୍। ଝାରସୁଗୁଡ଼ା ଝଣ୍ଡା ଛକ ନିକଟରେ ଏକ ମର୍ମନ୍ତୁଦ କାର୍ ଦୁର୍ଘଟଣା ଘଟିଛି। ତେବେ ଏହି ଦୁର୍ଘଟଣାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ହଠାତ୍ କାର୍ଟି ମାଡ଼ି ଆସିଛି ଏବଂ ତା ସହିତ ଦୁଇଟି ବାଇକ୍କୁ ଧକ୍କା ଦେଇ ଦୋକାନ ଭିତରକୁ ପଶିଯାଇଛି। ତେବେ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିଲେ ବି ଦୁଇ ଜଣ ଆହତଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ଜବତ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଏସବୁର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଏକ ବାଇକ୍କୁ ଧକ୍କା ଦେଇ କାରଟି ଦୋକାନ ଭିତରକୁ ମାଡ଼ି ଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ କାହାରି ବା କୌଣସି ମୃତାହତର ଖବର ନଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ମଧ୍ୟ କାରଟିକୁ ଜବତ କରିଛି। ତେବେ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକ୍ରମ ମହାପାତ୍ର। ବିକ୍ରମ, ପୋଲିସ ଯେତେବେଳେ କାରକୁ ଜବତ କରିଛି, ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା କେତେ ଆଗେଇଛି ଏବଂ ଯେଉଁ ଦୁଇ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି?
ଦେଖନ୍ତୁ ସ୍ୱସ୍ତିକା, ଆଜି ଝାରସୁଗୁଡ଼ା ଝଣ୍ଡା ଚକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା ଏବଂ ଆଜି ପାଖାପାଖି 11ଟାରୁ 12ଟା ସମୟରେ ଝାରସୁଗୁଡ଼ାରେ ଏକ କାର ଝଣ୍ଡା ଚକ ନିକଟରେ ଥିବା ଲେଭେଲ କ୍ରସିଂ ପାଖରୁ ବାହାରି ଆସୁଥିବା ବେଳେ କାରଟି ତାର ଭାରସାମ୍ୟ ହରାଇ ବସିଥିଲା ଏବଂ ଫଳରେ ରାସ୍ତାରେ ଯାଉଥିବା ଏକ ବାଇକକୁ ଧକ୍କା ଦେଇଥିଲା। ପ୍ରଥମେ ଧକ୍କା ଦେଇଥିଲା ଏବଂ ତାପରେ ସିଧାସଳଖ ଏକ ଦୋକାନ ମଧ୍ୟ ଭିତରକୁ ମଧ୍ୟ ପଶି ଯାଇଥିଲା, ଯାହାଫଳରେ ଦୁଇ ଜଣ ବ୍ୟକ୍ତି ଏଥିରେ ଗୁରୁତର ଭାବେ ଆହତ ହୋଇଥିଲେ। ଏବଂ ଯାହାକି ପୋଲିସ ସୂତ୍ରରୁ ଯାହା ଜଣାପଡିଛି ଯେ ଯୋଉ କାରରେ ଯିଏ ବସିଥିଲେ ଏବଂ ଯିଏ କାର ଚଳାଉଥିଲେ ତାଙ୍କୁ ପ୍ରଥମେ ଆଘାତ ହେଇଥିଲା ଏବଂ ଯାହାକୁ ଯୋଉ ବାଇକ ଆରୋହୀଙ୍କୁ ମଧ୍ୟ ଧକ୍କା ହେଇଥିଲା ତାଙ୍କୁ କିଛି ମାତ୍ରାରେ ଆଘାତ ହେଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ଏବଂ ତାଙ୍କୁ ଦି ଜଣଙ୍କୁ ପ୍ରଥମେ ଝାରସୁଗୁଡ଼ା ମେଡିକାଲକୁ ନେଇକି ସ୍ଥାନାନ୍ତର କରିକି ତାଙ୍କର ଚିକିତ୍ସା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ତାଙ୍କୁ ବିଶେଷ ଭାବରେ କ୍ଷତି ହେଇନି ଏବଂ ସେମାନେ ବର୍ତ୍ତମାନ ଠିକ ଅଛନ୍ତି ଏବଂ ଯୋଉ କାରଟିକୁ ବର୍ତ୍ତମାନ ଜବତ କରିଛି ଏବଂ କାରଟିକୁ ଜବତ କରିକି ବର୍ତ୍ତମାନ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା
ତେବେ କୌଣସି ମାମଲା ରୁଜୁ ହୋଇଛି ନା ନାହିଁ ବିକ୍ରମ?
ତେବେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ପୋଲିସ ପକ୍ଷରୁ ଯାହା ସୂଚନା ରହୁଥିଲା ଯେ ପୋଲିସ ବର୍ତ୍ତମାନ ତା ପକ୍ଷରୁ ମାମଲା ଆଗକୁ ବଢେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେପରି ଭାବରେ କୌଣସି ମାମଲା ରୁଜୁ ହୋଇନଥିବାର ଝାରସୁଗୁଡ଼ା ପୋଲିସ ଅଧିକାରୀ ମାନେ ମଧ୍ୟ ସୂଚନା ଦଉଥିଲେ। ସ୍ୱସ୍ତିକା।
ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ଏ ହେଉଛି ସେଇ ଦୃଶ୍ୟ ଯାହା ସିସିଟିଭିରେ କଏଦ ହୋଇଛି, ଯେତେବେଳେ ଭାରସାମ୍ୟ ହରାଇ ଏହି କାରଟି ବାଇକ୍କୁ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏକ ଦୋକାନ ଭିତରକୁ ମାଡ଼ି ଯାଇଥିଲା। ଭାରସାମ୍ୟ ହରାଇଥିବାର ଖବର କୁହାଯାଉଛି ବା ଭାରସାମ୍ୟ ହରାଇଥିବା ଯୋଗୁଁ କାରଟି ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। କିନ୍ତୁ ବଡ଼ କଥା ଯେ ଯେଉଁ ବାଇକ୍କୁ ଏହା ଧକ୍କା ଦେଇଥିଲା, ବାଇକ୍ ଆରୋହୀ ଏବଂ ଅନ୍ୟ ପକ୍ଷରେ ଯିଏ କାର୍ ଚାଳକ ରହିଥିଲେ ସେମାନେ ଆଘାତ ବା ଆହତ ହୋଇଛନ୍ତି ସତ, କିନ୍ତୁ କୌଣସି ମୃତାହତର ଖବର ନାହିଁ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ଥିବା କୁହାଯାଉଛି। ଅନ୍ୟପକ୍ଷରେ କାରଟିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।